ପ୍ରଥମେ ଆପଣ ଗଣମାଧ୍ୟମ ଜରିଆରେ ଗୋଟେ ଜିନିଷ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଏତେ ନିର୍ମଳ ଚିନ୍ତାଧାରା, ବହୁତ ସୁଚିନ୍ତିତ ଚିନ୍ତାଧାରା। ଦେଖନ୍ତୁ, ଆଜି ଯେଉଁ ସଫେଇ କର୍ମଚାରୀଙ୍କର ବଡ଼ାଖାନା ଦିବସ ଆଜି ଅଲ୍ ଓଡ଼ିଶା ପାଳୁଛି, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଏନ୍ଏସି, ପ୍ରତି ମ୍ୟୁନିସିପାଲିଟି, ପ୍ରତି ବିଏମ୍ସିରେ ଆଜି ଚାଲିଥିଲା। ଆଜି ଆମ ମୁଖ୍ୟ ଅତିଥି ଥିଲେ ଆମର ମାନ୍ୟବର ବିଧାୟକ ଚକ୍ରମଣି କହଁର ଏବଂ ଆପଣଙ୍କର ଜିଲ୍ଲା ପ୍ରେସିଡେଣ୍ଟ ନନ୍ଦିନୀ ମଲ୍ଲିକ ଏବଂ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଅଧ୍ୟକ୍ଷା ଏବଂ ଆମର କାଉନସିଲର ଭାଇମାନେ, ବନ୍ଧୁମାନେ ସମସ୍ତେ ଆଜି ସଫେଇ କର୍ମଚାରୀଙ୍କୁ ଆମେ ଉତ୍ସାହିତ କରିଛୁ। ଏ ବଡ଼ାଖାନା ଦିବସରେ ଆଜି ଆମେ ଉପଜିଲ୍ଲାପାଳ ମହୋଦୟ ଏବଂ ବିଧାୟକ ଆମ ସମସ୍ତେ ମିଶି ଆଜି ଗୋଟେ ବହୁତ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆପଣମାନେ ଦେଖୁଥିବେ, ଆମକୁ ଯିଏ ସଫା ସୁତୁରା ରଖେ ଆମ ସହରକୁ, ସେମାନେ ହେଲେ ସଫେଇ କର୍ମଚାରୀ। ତାଙ୍କର ସଦାବେଳେ ରାତି 4ଟାରୁ ଉଠିକିରି ସେ ଯେଉଁ ଆମକୁ ସଫା ପରିଚ୍ଛନ୍ନ କରୁଛନ୍ତି, ସେଥିପାଇଁ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଉଚ୍ଚ ଚିନ୍ତାଧାରା ରଖି ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ, ଗୋଟେ ତାଙ୍କୁ ମନକୁ ଉତ୍ସାହିତ କରିବା ପାଇଁ, ଆଗାମୀ ଦିନରେ ଆମ ସହର, ଆମ ବାଲିଗୁଡ଼ା ଆମ ସୁନ୍ଦର କରିବା ପାଇଁ ଆଜି ଗୋଟେ ସଂକଳ୍ପ ନେଲେ ଆଉ ତାଙ୍କୁ ଆମେ ଉତ୍ସାହିତ କଲୁ। ତାଙ୍କେ ବି ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ବାଲିଗୁଡ଼ା ଗୋଟେ ଓଡ଼ିଶାର 1 ନମ୍ବର ଏନ୍ଏସି କରିବା ପାଇଁ ଆମେ ଯୋଜନା ବି କରୁଛୁ ଆଉ ହବ ବି।
ଆଜି ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଆଜି ବଡ଼ାଖାନା ମାଧ୍ୟମରେ ସାରା ଓଡ଼ିଶା ବର୍ଷରେ ଆଜି ପ୍ରଥମ କରି ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ବିଶେଷ କରିକି ଉତ୍ସାହିତ କରିବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ ଏବଂ ତାଙ୍କ ମନକୁ କିଣିବା ପାଇଁ ଆଜି ବିଶେଷ କରିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ମୁଁ ବି ବହୁତ ଖୁସି, ଯେହେତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯେଉଁ ସଫେଇ କର୍ମଚାରୀ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଅଛୁ, ଯାହାକି ବାଲିଗୁଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳ 2016 ମସିହାରେ ଯେତେବେଳେ ଗଠନ ହେଲା, ବହୁତ ଡେଭଲପ୍ ହେଇଛି ଏବଂ ଡେଭଲପ୍ ହେବା ସାଙ୍ଗକୁ ସଫେଇ କାର୍ଯ୍ୟ ମଧ୍ୟ ଆରାମସେ ଚାଲୁ ରହୁଛି। ଏବଂ ଯେଉଁ ସଫେଇ କର୍ମଚାରୀମାନେ ଆଜି ଥିଲେ, ତାଙ୍କେ ଦେଖୁଥିଲୁ ମାନେ ଏତେ ସୁନ୍ଦର ମାତ୍ରାରେ ଏଇ ଅଞ୍ଚଳକୁ ମାନେ ସଫା କରି ରଖିଛନ୍ତି। ମୁଁ ବି ବହୁତ ଖୁସି, ଗର୍ବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉଚ୍ଚ ଚିନ୍ତାଧାରା ସବୁବେଳେ ରଖନ୍ତୁ ଏବଂ ଆମେ ବି ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମେ ବି ସମସ୍ତେ ଅଛୁ ବୋଲି ମୁଁ ଆଶା କରୁଛି।
जो बड़ा खाना आज आयोजित किया गया है, ये हमारे जो सैनिटेशन वर्कर्स हैं, उनका जो कंट्रीब्यूशन है बालीगुड़ा को साफ स्वच्छ रखने में, उसको अप्रिशिएट करने के लिए और उनको एनकरेज करने के लिए कि जैसे वो काम करते हैं पूरी डेडिकेशन के साथ आगे भी करते रहें। और मैं उनको बहुत thanks कहना चाहती हूँ उनकी डेडिकेशन के लिए। मुख्य अतिथि के लिए हमारे सम्माननीय विधायक और ZP president madam और हमारे जो यहाँ के MP representative हैं टूना दास जी, वो सब यहाँ पे आए थे। उन्होंने स्वच्छ कर्मियों का बहुत उत्साहवर्धन किया, इसके लिए मैं उनको भी बहुत धन्यवाद देती हूँ।